ତଥାପି ଜାଣିପାରୁନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ଗୁରୁବାର। ତ ଦେଖିପାରୁଥିବେ ମୋର ନୂଆ ଲୁକ୍ କିଭଳିଆ ଅଛି। ଠିକ୍ ଅଛି, ଗୋଟେ ଫ୍ରେଞ୍ଚ କଟ୍ ଟିକେ କଟା ହେଇଯାଇଛି। ତ ଆଜି ଆକ୍ଚୁଆଲି ଗାଡ଼ି ଫାଡ଼ି ରେଡ଼ି, ତ ବାହାରୁଛୁ ଟିକେ ବହୁତ ଦୂର ବାଟ ଯିବା ପାଇଁକା। ଠିକ୍ ଅଛି, ତ କେଉଁଠିକି ଯାଉଛୁ ଭିଡ଼ିଓକୁ ଦେଖୁଥାନ୍ତୁ, ଆମେ ଯାଉଛୁ। ତ ଆମେ ଏବେ ଯାଉଛୁ, କୁଆଡ଼େ ଯାଉଛୁ ଦେଖୁଥାନ୍ତୁ, ନାଇଁ କି?
ଆଗକୁ ଆଗ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ।
ତ ଆମେ ଏବେ ଯେଉଁଆଡ଼େ ଯାଉଛୁ ଆପଣମାନଙ୍କୁ କହିଦେଉଛି, ଆମେ ଆକ୍ଚୁଆଲି ଯାଉଛୁ ବୌଦ୍ଧ, ହେଲା, ବୌଦ୍ଧ ଯାଉଛୁ। ଆମର ସଡ଼ୁ ଭାଇଙ୍କ ଘରକୁ ଯାଉଛୁ, ମାନେ ତାର ନାନୀ ଘରକୁ, ବଡ଼ ନାନୀ ଘରକୁ। ତ ଆମେ ସମସ୍ତେ ବୁଲିବା ପାଇଁ ଯାଉଛୁ। 3-4 ଦିନ ଟୁର୍ ଅଛି। ଏବେଠୁ 2-3 ଦିନ ଯେଉଁ ଭିଡ଼ିଓ ଆସିବ, ବୌଦ୍ଧ ଟୁର୍ର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମେ ତ ବର୍ତ୍ତମାନ ବାହାରିଲୁ, ବର୍ତ୍ତମାନ ହେଇଛୁ, ବର୍ତ୍ତମାନ ଚୌଦ୍ୱାର ବର୍ତ୍ତମାନ କ୍ରସ୍ କରୁଛୁ, ଅନୁଗୁଳ ପଟ ହେଇକି ଯାଉଛୁ। ଠିକ୍ ଅଛି, ଆପଣ ଚାଲନ୍ତୁ, ବାଟ ସାରା ଯାହା ଯାହା ହେବ ଦେଖେଇବି ଆପଣଙ୍କୁ, ଆଉ କେଉଁଠି ଖାଇବୁ, କ'ଣ କେମିତି କରିବୁ, ସବୁ ଆପଣ ଦେଖିବେ। ଆଉ ତ ସାଙ୍ଗମାନେ, ଗାଡ଼ିରେ ତେଲ ପଡ଼ିଗଲା। ତ ଗାଡ଼ିରେ ତେଲ ପଡ଼ିଗଲା, ଏବେ ବାହାରିବା ବୌଦ୍ଧ ପାଇଁକା, କାହିଁକିନା ବହୁତ ବାଟ ଯିବାର ଅଛି। ବର୍ତ୍ତମାନ ହେଇଛି ଆମେ ଢେଙ୍କାନାଳ ବି ହେଇନୁ, ଆହୁରି 200 କିଲୋମିଟର ଉପରେ ଯିବାର ଅଛି। ତ ଯିବା। ତୋର ଅନୁଗୁଳ ତୋର ଫାର୍ଷ୍ଟ ଟାଇମ୍ ନାଇଁ କି?
ଫାର୍ଷ୍ଟ ଟାଇମ୍।
ତ ମାନେ ୟାର ଆକ୍ଚୁଆଲି ଅନୁଗୁଳ ପଟେ ଯିବା ଫାର୍ଷ୍ଟ ଟାଇମ୍। ଢେଙ୍କାନାଳ ଯାଇକି ଆସିଛି, ବଟ୍ ଅନୁଗୁଳ ଢେଙ୍କାନାଳଠୁ ଆଗକୁ ଯାଇନି। ତ ଫାର୍ଷ୍ଟ ଟାଇମ୍ ପାଇଁ ଅନୁଗୁଳ ପଟରେ ଯାଉଛୁ ଆମେ। ଆମେ ବହୁତ ଏପଟେ ମାନେ ମୁଁ ଆଗରୁ ଯାଇଛି, କିନ୍ତୁ ଆମେ ବହୁତ ବି ଯାଇନୁ ଜମା କେତେବେଳେ। ବହୁତ ଗୋଟେ ଥର ବୋଧେ ଯାଇଥିଲୁ, ବହୁତ ବହୁତ ଦିନ ହେଇଗଲାଣି। ଆଉ ବହୁତ ଦିନ ପରେ ଯାଉଛୁ।
ତ ଏଇପଟେ ନାଇଁ, ନୟାଗଡ଼ ପଟେ ଯାଇଥିଲେ ଆମେ।
ନୟାଗଡ଼ ପଟେ ଯାଇଥିଲୁ, ବହୁତ ଦିନ ହେଇଗଲାଣି। ତ ଯାଉଛୁ ଆଜି। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା 15। ଆଉ ଟିକେ ପରେ କୋଉଠି ବାଟରେ ଖାଇବୁ, ଭୋକ ହେଲାଣି। ଖାଇଲା ବେଳେ ଆପଣ ଦେଖାଉଛି। ଆଉ ତୁଗା ପୁରା ଦେଶୀ ଗୁପଚୁପଟା ନାଇଁ, ପୁରା ଦେଶୀ ସ୍ୱାଦ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଢେଙ୍କାନାଳ ବର୍ତ୍ତମାନ କ୍ରସ୍ କରୁଛି।
ଅଫିସଟା ପଡ଼ିଥିଲା ଦେଖାଯିବ।
ହଁ, ନିହାତି ଥିବ। ଯମୁନା ୱାଟର ଲେଖା ହେଇଛି ନା? ଏଠି ଗୋଟେ କ'ଣ ଡ୍ରେସ୍ ଦୋକାନ ହେଲାଣି ମୋ ସୋରୁମରେ।
ଦୀପୁ ଫ୍ୟାସନ୍।
ଭଗବାନ, ଦେଖିଲା ବେଳକୁ ଭାରି ଦୁଃଖ ଲାଗୁଛି ଲୋ, ବୁଝିପାରିଲୁ?
ଦେଖିଲାନି ଏଇଠି ରହୁଥିଲ ବୋଲି, ଏଇଠି ଅଫିସଟା ଥିଲା ବୋଲି। କତା କତା କାଟିନି।
ଏଇଟା ଝୋଟ ମିଲଟା, କଳିଙ୍ଗ ଝୋଟ ମିଲ୍। ମାନେ ଇଏ ଗୋଟେ ରାସ୍ତାରେ ଆପଣ ଖାଲି ଦି ପଟକୁ ଦେଖିବେ, ଖାଲି ଖାଲି କାଶତଣ୍ଡି ଫୁଲ, କେତେ ଖାଲି କାଶତଣ୍ଡି ଫୁଲ। ତ ବର୍ତ୍ତମାନ ପଳେଇ ଆସିଛୁ ଖାଇବା ପାଇଁକା। ବର୍ତ୍ତମାନ ଏଇଟା ଆମର ଅଛୁ ହୋଟେଲ ବୃନ୍ଦାବନରେ। ତ ବର୍ତ୍ତମାନ ବସିଯାଇଛୁ ହୋଟେଲରେ ଖାଇବା ପାଇଁକା। ହଁ, ମିଳିଲା, କିନ୍ତୁ ଭଲ, ବହୁତ ଭଲ ହୋଟେଲ ମିଳିଲା। ଆଚ୍ଛା, ଆଉ ଗୋଟେ କଥା କହ, ଆଜି ଆମେ ଯାଉଛେ ବୌଦ୍ଧ। ଏଠି ବର୍ତ୍ତମାନ ବସିଛେ ଖାଇ। କ'ଣ କ'ଣ ଖାଇବା ଅର୍ଡ଼ର କରିଛୁ କହିଦେଲୁ ଟିକେ।
ଆମେ ନାନ୍, ରୁଟି ଆଉ chilli mushroom, butter paneer butter masala ଆଉ ଡାଲ ଫ୍ରାଏ।
ଡାଲ ଫ୍ରାଏ।
ପୁଣି ରାନୀ ମହାରାଣୀ ଡାଲ ଫ୍ରାଏ।
ହେଁ, ଚିଲ୍ଟା ଖୋଲି ସାରିଲେଣି ବା, ଥାଉ, ଆଉ ଦରକାର ନାହିଁ।
ଆଉ ପାମ୍ପଡ଼।
ହୋଟେଲର ଆମ୍ବିଏନ୍ସ ବହୁତ ସୁନ୍ଦର ଅଛି। ଆଉ ଖାଇବା କେମିତି କ'ଣ ଆସୁଛି ଦେଖିବା। ପାମ୍ପଡ଼ରେ କିଏ ପିଆଜ ଖାଏ?
ଦେଇଛନ୍ତି ଆଉ।
ଏଇଟା କିନ୍ତୁ ବଢ଼ିଆ ଲାଗେ, ଟମାଟୋ ସସ୍ଟା ପାମ୍ପଡ଼ ସାଙ୍ଗରେ ଖାଇବା ମଜା ଲାଗିବ।
ମୁଁ ଖାଏ ଚିଲି ସସ୍।
ଆପଣ ପାମ୍ପଡ଼ ଖାଇଲା ବେଳେ ସବୁବେଳେ ଏମିତି କରିବେ, ପାମ୍ପଡ଼ଟାକୁ ଏମିତି ଏମିତି ଚାପିଦେବେ। ବା ଆଉ ଟିକେ ଟମାଟୋ ସସ୍ ନେଇଯା ବାବା, ଟମାଟୋ ସସ୍ ଆଉ ଟିକେ ନେ, ବଢ଼ିଆ ଲାଗିବ।
ପିଆଜ ସାଙ୍ଗରେ।
ପିଆଜ ସାଙ୍ଗରେ ମସ୍ତ ଲାଗୁଛି ନା? ଆଜି ବହୁତ ଦିନ ପରେ ଆମେ ଏକା ସାଙ୍ଗରେ ଖରାବେଳେ ହୋଟେଲରେ ବସିକି ଖାଇ ନାଇଁ, ଭଲ ଲାଗୁଛି ନା ଭଲ ଲାଗୁନି କହିଲୁ? ହୁଁ।
ଭଲ।
ଖୁସି ଖୁସି ତ ତୁ? କେତେ ଖୁସି?
ବହୁତ ଖୁସି ଆଉ।
ଖାଲି ଖାଦ୍ୟକୁ ଅପେକ୍ଷା, ଅର୍ଡ଼ର ହେଇଛି, ଜଲ୍ଦି ଜଲ୍ଦି ଆସିଯାଉ, ଭୋକ ବହୁତ ଜୋରେ, ଖାଇ ଖୁଆ ଦେବା। ଖାଇବା ଆସିବା ବହୁତ ଲେଟ୍, ଟୁ 25 ମିନିଟ୍ ଭଳିଆ ବସିଲୁଣୁ। ଖାଲି ପାମ୍ପଡ଼ ଖଣ୍ଡେ ଦେଇ ଦେଇଛନ୍ତି, ତାପରେ ଆଉ ଖାଇବାକୁ ଆସିନି। ଆସୁ, କେତେବେଳେ ଆସୁଛି। ତ ଯେତିକି କ୍ୱାଣ୍ଟିଟି ଦେଇଛନ୍ତି ତ ଖାଇ ହେବନି ଏତେ।
ଏତେ ଯାକ ନାନ୍ ଏକାଥରେ।
ହଁ, ହଉ।
ଗୋଟେ କାମ କରୁନୁ।
ସ୍ପୁନ୍ ଆଣ, ସ୍ପୁନ୍ ଆଣ, ସ୍ପୁନ୍ ଆଣ।
ଗୋଟା ଖାଇଦେବା।
ଯେତିକି କାଢ଼ିବା କଥା କାଢ଼ିଦେ। ରହ ଟିକେ ରହ, ଲଙ୍କା ସେଇଟା ଅଛି, ଖାଇଦେ।
ନଉନୁ, ପାଖକୁ ନଉନୁ, ଥାଳି ତୁ ବାହାର କରୁନୁ।
ନେ, ମୋତେ ଟିକେ ଦେ, ତୁ ଟିକେ ନେ। ମସରୁମ୍ ପୁଅକୁ ଦେ।
ତୁ ନେଇଯା, ବାଢ଼ି ଦେ ତୋ।
ବାଢ଼ି ଦେ।
ନେଇଯା।
ନେଇଯା।
ନେବା କଥା ନେଇଯା। ଏତେ ଯାକ ନାନ୍ ଖାଇବ?
ନେ, ଖା, ଖାଇ ହେବନି କାହିଁକି? ଖାଇବାଟା ତ ଦେଖାହେଉଛି ବହୁତ ସୁନ୍ଦର। ତ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ହେଇଛି। କେମିତି ଲାଗୁଛି ବା?
ଚିଲି ମସରୁମଟା ମସ୍ତ ହେଇଛି।
ଖାଇବା ହୁଁ। ମାନେ ଆକ୍ଚୁଆଲି ବହୁତ ଜୋରରେ ବର୍ଷା ବର୍ତ୍ତମାନ ଆରମ୍ଭ ହେଇଯାଇଛି।
ଏଇଟା ହଉଛି ଟୁକୁଡ଼ା।
କ'ଣ କୁକୁଡ଼ା?
ଟୁ ଟୁ କୁଡ଼ା, ଟ ଟ।
ଟୁଟୁଡ଼ା।
ଟୁ କୁଡ଼ା।
ଟୁକୁଡ଼ା।
ହଁ।
ଆମେ ଦେଖନ୍ତୁ କେତେ ସୁନ୍ଦର ପାଗ ହେଇଛି, ପୁରା ମେଘୁଆ ମେଘୁଆ ପାଗ। ବର୍ତ୍ତମାନ ଆମେ ଆଠମଲ୍ଲିକ ଦେଇକି ଯାଉଛୁ। ବର୍ତ୍ତମାନ ବଇଣ୍ଡାରୁ ଆମେ ଆଠମଲ୍ଲିକ ରାସ୍ତାରେ ପଶିଗଲୁଣୁ। ଆଉ ବର୍ଷା ପାଗ ବହୁତ ଜୋରେ, ବହୁତ ଜୋରେ ବର୍ଷା ହେଉଛି। ଚାରିଆଡ଼େ ଯେମିତି ପୁରା ଅନ୍ଧାର ଅନ୍ଧାର। ଆଉ ବହୁତ ସୁନ୍ଦର ମୌସମ ଅଛି।
ଚୁପୁରୁ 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 ବର୍ଷା।
ଝୁପୁର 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 ବର୍ଷା ଚାଲିଛି।
ଆମେ ଆମେ ଆକ୍ଚୁଆଲି ବର୍ଷା ନେଇକି ଆସିଛୁ ଡାକି ଡୁକିକି ବାଟରୁ।
ଇଆଡ଼େ ଟିକେ ଜୋରରେ ହେଇଛି ବୋଧେ।
କୁରକୁରେ ଫୁରକୁରେ ବି ଆମେ ଆଜି କିଣିନି କିଛି ନା।
ଦେଖନ୍ତୁ ସେମାନେ କେତେ ମାଙ୍କଡ଼।
କିଏ ଚାଉଳ ଫାଉଳ କି କ'ଣ ଦେଇଦେଇକି
ଠିଆ ହେଇଯାଉଛନ୍ତି।
ଠିଆ ହେଇ ତା ଛୁଆକୁ ତ ନେଇକି ପଳଉଛି, କାହିଁ ନେଇଯିବେ ବୋଲି କୋଳେଇ ନେଉଛନ୍ତି। ଚାଲ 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 ଚାଲ।
ଏପଟେ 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 ଆସିଗଲେଣି।
ଟାଟା ଟାଟା।
ଟାଟା।
ଚାଉଳ କିଏ ପକେଇକି ଖାଉଛନ୍ତି।
ତ ସେମାନେ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। କେତେ କେତେ ବଡ଼ ନା ନା, ଏଇ ଜଣା କେତେ ବଡ଼ ପାହାଡ଼ ଦେଖୁଛୁ?
ଠିଆ
ପାହାଡ଼ ମାନେ ବହୁତ ଉଞ୍ଚା ପାହାଡ଼। ଆଉ ଏଇଟା ଆକ୍ଚୁଆଲି ଦେଖା ବି ଯାଉନି ପୁରା, ମାନେ ବାଦଲ ସହିତ ପୁରା ମିଶି ଯାଇଛି। ବହୁତ ଉଞ୍ଚା ପାହାଡ଼ ଆଉ ବହୁତ ବଢ଼ିଆ ରାସ୍ତା ଦେଇକି ଆମେ ବର୍ତ୍ତମାନ ଯାଉଛୁ।
ଆଉ ଅଛି ମାତ୍ର କେତେ କିଲୋମିଟର? 27 କିଲୋମିଟର, 45 କିଲୋମିଟର।
ପୁରା ପାହାଡ଼ର ପାଦ ଦେଶରେ ନାଇଁ, ପାହାଡ଼ ତଳେ ଯେଉଁ କୁହନ୍ତି ସବୁ ଯିବା ପାଇଁକା, ଆମେ ପୁରା ସେମିତି ଯାଉଛେ।
ପାହାଡ଼କୁ ଆମେ ଚଢୁଛେ।
ଏଇଟା ଆକ୍ଚୁଆଲି ଘାଟିଟା ଗୋଟେ।
Wow, ଏପଟେ, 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 ଏପଟେ।
ଦେଖନ୍ତୁ ଏପଟେ, ୱାଓ, ମାନେ ପୁରା ବୋବାଲ ଜିନିଷ ପୁରା। ଓ ଦିଲଖୁସ ହେଇଯିବ ପୁରା ଏଇସବୁ ନଜାରା ଦେଖିଲେ। ବାহ, ଯୋଉ କହନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆଠମଲ୍ଲିକ ବନଖଣ୍ଡ ନାଇଁ କି? ସେ ଜଣେ ବେପାରୀ ଭାଇ ତାର ବେପାର ସାରିକି, ଲୁଗାପଟା କ'ଣ ବେପାର କରିବାକୁ ନେଇଥିଲା, ବେପାର ସାରିକି ବର୍ତ୍ତମାନ ସେ ସାମ୍ନାରେ ଘରକୁ ତାର ଫେରୁଛି। ସମସ୍ତେ ସମସ୍ତଙ୍କ ପେଟ ପାଟଣା ପାଇଁ ଲାଗିଛନ୍ତି। ଦେଖିପାରୁଥିବେ ସେ ତାର ସାମ୍ନାରେ ମାଙ୍କଡ଼, ଲେଖା ହେଇଛି ହାତୀ ଚଲାପଥ। ଏ ରାସ୍ତାଟା କାମ ଚାଲିଛି। ବହୁତ ବଢ଼ିଆ ଜାଗାଟା। ଆଉ ପୁରା ଦେଖିପାରୁଥିବେ, ପୁରା ସୂର୍ଯ୍ୟ ଏପଟରେ ପଡ଼ିଛନ୍ତି ଆଉ ପୁରା ଜଙ୍ଗଲ ଭିତରେ ପଶି ପଶିକା ଯାଉଛି। ବହୁତ ସୁନ୍ଦର ରାସ୍ତା ଅଛି, ବହୁତ ସୁନ୍ଦର ରାସ୍ତା ଅଛି। ଦେଖିପାରୁଥିବେ, ଜଙ୍ଗଲ ଭିତରେ ବର୍ତ୍ତମାନ ବର୍ଷା ଧୀରେ ଧୀରେ ପକେଇବା ଷ୍ଟାର୍ଟ ହେଇଗଲାଣି। ଏଠି ଲେଖା ହେଇଛି ହାତୀ ଚଲା ପଥ। ଏତେ ଜୋର ବର୍ଷା ଯେ କିଛି ଦେଖା ବି ଯାଉନି। ସାଙ୍ଗମାନେ, ଏଇ ଦେଖୁଛନ୍ତି ଏଇ ଯେଉଁ ଛକଟା, ଏଇ ଛକରୁ ସିଧା ଗଲେ ଭାରି, ଏଇ ଯେଉଁ ଷ୍ଟ୍ରେଟ୍ ପଳେଇଲେ ପଳେଇ ବୌଦ୍ଧ। ଆଉ ଏଇଟା ହେଲା ଆମର ପୁରୁଣା କଟକ ରାସ୍ତା। ଏଇଠୁ ଲେଫ୍ଟ ଯିବା, ଲେଫ୍ଟ ଯାଇକି ନଦୀ ବନ୍ଧରେ ଗଲେ
କ୍ରସ୍ କରିବାକୁ ପଡ଼ିବ ବ୍ରିଜ୍।
ହଁ, ଗୋଟେ ବ୍ରିଜ୍ ଅଛି। ବ୍ରିଜ୍ କ୍ରସ୍ କଲା ପରେ ଆପଣ ସେଇଟା ଏଇଟା କ'ଣ ତାହେଲେ? ଏ ମହାନଦୀଟା ସେପଟେ ରହିଲା। ଆଉ ଏଇଟା ଯଦି ବ୍ରିଜ୍ ଏପଟରୁ ସେପଟକୁ ହେଇଛି, ତାମାନେ ଏଇଟା ଏଇ ତ ମହାନଦୀର ବ୍ରିଜ୍ ହେଇଛି। ମହାନଦୀ କାହିଁ ଦେଖାଯାଉନାହାନ୍ତି? ପାଣି ଫାଣି କ'ଣ କିଛି ନାହିଁ ପୁଣି ବର୍ଷା ଦିନରେ। ଆଉ ସେଇଟା ଆକ୍ଚୁଆଲି ହେଉଛି ପଠାଟା ତାର। ତ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଆମେ ଯାଉଛୁ, କେତେ ବଢ଼ିଆ ବ୍ରିଜଟି ହେଇଛି। ମାନେ ଆଠମଲ୍ଲିକରୁ ପୁରୁଣା କଟକ ସଂଯୋଗ କରୁଛି ଏ ବ୍ରିଜଟା।
ପୁରୁଣା କଟକ ନାହିଁ, ସେ ଯାଇକି କୋଉଠି ଏଇଟା ବାହାରିବ।
ତ ଆକ୍ଚୁଆଲି ଆମେ ଆସି ପହଞ୍ଚି ଗଲୁଣି ବର୍ତ୍ତମାନ ପୁରୁଣା କଟକ ତାଙ୍କ ଘର ପାଖରେ।
କିନ୍ତୁ
କିନ୍ତୁ ଆକ୍ଚୁଆଲି ଗୋଟେ କଥା, ତାଙ୍କୁ ଆମେ ଜଣେଇନୁ ଆମେ ଆସିଛୁ ବୋଲିକା ଆଜି। ଠିକ୍ ଅଛି, ତ ତାଙ୍କୁ ଆମେ ଜଣେଇନୁ ଆମେ ଆସିଛୁ ବୋଲିକା। ତ ଚାଲନ୍ତୁ ଦେଖିବା ତାଙ୍କର ରିଆକ୍ସନ୍ କ'ଣ କେମିତି ହେଉଛି କ'ଣ ନାହିଁ। ହଁ, ଚାଲନ୍ତୁ ଦେଖିବା। ମୋତେ ମୋ ଦେହ କାହିଁ କ'ଣ ହେଇଯାଉଛି। ତୁ ବୋଉ ବଇଛି।
ଦେଖିନି ତ ଯାଇକି।
ତଥାପି ଜାଣିପାରୁନି।
ମୋର ରିଆକ୍ସନ୍।
ରାସ୍ତା ବି ଲାଗିଛି। ଗାଡ଼ି କୋଉଠି ରଖିବ?